ଆଉ କ'ଣ 500 କଥା କ'ଣ 5 କିଲୋ ତାକୁ ନେଉଛୁ, ଖାଲି ଟକାରେ ପକାଉଛୁ, ଗୋଟା ପକାଇ ଦେଉଛୁ, ତାକୁ ଫେର କାଢ଼ି ଯାଇକି ଥୋଇ ଦେଉଛୁ, ଥୋଇକି ଫେର କାଲିକି ଫେର ତାକୁ କରୁଛୁ। ଆଉ କ'ଣ କରିବୁ? ଆଉ ରନ୍ଧା ରନ୍ଧି ନାହିଁ।
ଏମିତି ହେବାର କାରଣ ଯେ ଆମର ଯେଉଁ ମାଝୀ ବାବୁ ନାହାନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କର ସେ ଯେଉଁ ରେଟ୍ କେତେବେଳେ ପଞ୍ଜାବରୁ ଆଉଛି, କେତେବେଳେ ୟୁପିରୁ ଆଉଛି, କେତେବେଳେ କହୁଛନ୍ତି ବେଙ୍ଗଲୁରୁ ଆମେ ଆଣିବୁନୁ। ସେ ଆଇଲା ବେଳକୁ ଓଡ଼ିଶା ଧରୁନି, ସେ ହୋଇଯାଉଛି। 50 କିଲୋ ଆଳୁ ଏଠି ଆସି ଧରିଲା ବେଳକୁ 25 କିଲୋ ହେଉଛି। ଆମେ ଆଉ କେତେ ଲେଖା ବିକିବୁ?
ରାଜ୍ୟ ସରକାର ଯେଉଁ ଆଳୁ ପାଇଁ କହିଛନ୍ତି 32 ଟଙ୍କା ବିକ୍ରି ହେବ, ୟୁପିରୁ ଆସିଲେ ସେ ଆଳୁ ଏଠିକି ପହଞ୍ଚିଲା ତା ଅବସ୍ଥା ଭଲ ରହୁନି, ତା ଜ୍ୱର ପୁରେଇ ଯାଉଛି ଆଳୁ।
ଆଳୁ ରେଟ୍ ତ ମୁଁ ଭାବୁଛି 100 ଟଙ୍କା ନିହାତି ହେବା ଦରକାର।
ସାରା ଓଡ଼ିଶାରେ ଏବେ ଆଳୁର ସଙ୍କଟ ଦେଖାଦେଇଛି। ଆଳୁ ହେଉଛି ଆମ ପ୍ରତ୍ୟେକ ଦିନ ଖାଦ୍ୟ ସାମଗ୍ରୀ ଭିତରୁ ମୁଖ୍ୟ ପରିବା ଭିତରେ ଗଣା। ଗରିବ ହେଉ କି ଧନୀ, ସାଧାରଣ ସମସ୍ତେ ଆଳୁ ଉପରେ ନିର୍ଭରଶୀଳ ହୋଇଥାନ୍ତି। ଏଇ କିଛି ଦିନ ହେବ ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ଗାଡ଼ି ବନ୍ଦ କରିଦେବା ଫଳରେ ରାଜ୍ୟରେ ଆଳୁର ଅଭାବ ଦେଖାଦେଇଛି। ନୂଆ କରି ଓଡ଼ିଶାରେ ସରକାର ଗଠନ କରିଥିବା ବିଜେପିର ମୋହନ ସରକାର ଉତ୍ତରପ୍ରଦେଶରୁ ଆଳୁ ଗାଡ଼ି ଆଣିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ କିଛି ଆଳୁ ଗାଡ଼ି ମଧ୍ୟ ଓଡ଼ିଶାକୁ ଆଣିଥିଲେ ବି ଆଜି ପର୍ଯ୍ୟନ୍ତ ଆଳୁ ଦର ଉପରେ ଦରଦାମ ନିୟନ୍ତ୍ରଣ କରାଯାଇ ପାରିନାହିଁ, ଯାହାଫଳରେ ରାଜ୍ୟରେ ଆଳୁ ଦାମ 50ରୁ 60 ଟଙ୍କା ବ୍ୟବସାୟୀମାନେ ବିକ୍ରି କରୁଛନ୍ତି। ସେହିପରି ଭାବରେ ଆମେ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅଧୀନ ବାଲିତୁଠ ହାଟରେ ପହଞ୍ଚିଥିଲେ। ଏଠାରେ ବୁଝିବାକୁ ପାଇଥିଲୁ କି ଏରସମା ବ୍ଲକର 4 ନମ୍ବର ଜୋନ୍ର ଯେଉଁ 7 ଗୋଟି ପଞ୍ଚାୟତ ରହିଛି, 7 ଗୋଟି ପଞ୍ଚାୟତର ପେଣ୍ଠସ୍ଥଳୀ ବାଲିତୁଠ ବଜାର ବା ହାଟ ଉପରେ ନିର୍ଭରଶୀଳ। ଏହି ବାଲିତୁଠ ବଜାରରେ ସପ୍ତାହରେ ଦୁଇଥର ହାଟ ବସେ, ସୋମବାର ଓ ଶୁକ୍ରବାର। ଆମେ କିଛି ବ୍ୟବସାୟୀ ନିକଟରୁ ପ୍ରତିକ୍ରିୟା ଆଣିଥିଲୁ।
କ'ଣ ରେଟ୍ ଅଛି?
ଆଳୁ 50 ଟଙ୍କା।
50 ଟଙ୍କା। ସାଧାରଣ ଲୋକ ଯେଉଁ ଆଳୁ ନେଉଛନ୍ତି, କେମିତି କ'ଣ ବେପାର ହେଉଛି?
ସାଧାରଣ ଲୋକ କିଲେ 500 ଯିଏ ନେବା କଥା ଯେମିତି ନେଉଛନ୍ତି। ଆଉ
ଏମିତି ହେବାର କାରଣ କ'ଣ?
ଏମିତି ହେବାର କାରଣ ଯେ ଆମର ଯେଉଁ ମାଝୀ ବାବୁ ନାହାନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କର ସେ ଯେଉଁ ରେଟ୍ କେତେବେଳେ ପଞ୍ଜାବରୁ ଆଉଛି, କେତେବେଳେ ୟୁପିରୁ ଆଉଛି, କେତେବେଳେ କହୁଛନ୍ତି ବେଙ୍ଗଲୁରୁ ଆମେ ଆଣିବୁନୁ। ସେ ଆଇଲା ବେଳକୁ ଓଡ଼ିଶା ଧରୁନି, ସେ ହୋଇଯାଉଛି। 50 କିଲୋ ଆଳୁ ଏଠି ଆସି ଧରିଲା ବେଳକୁ 25 କିଲୋ ହେଉଛି। ଆମେ ଆଉ କେତେ ଲେଖା ବିକିବୁ?
ଏପଟେ ଖାଦ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ କହୁଛନ୍ତି ଯେ ଆଳୁ ଆମର ମାନେ ଯେଉଁ ରେଟ୍ ଅଛି 30ରୁ 32 ଟଙ୍କା ଭିତରେ ବିକ୍ରି ହେବ, ଯେଉଁମାନେ 50 ଟଙ୍କା ବିକୁଛନ୍ତି କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ବିଷୟରେ କହିବେ?
ଖାଉଟି ବିଭାଗ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତାଙ୍କ ମୁଣ୍ଡ ଫୁଣ୍ଡ ସବୁ କାମ କରୁନି। ଯେଉଁ ଡବଲ ଇଞ୍ଜିନ୍ ହେଇଯାଇଛି ଜାଣିଲ, ଗୋଟାଏ ଇଞ୍ଜିନ୍ ତ ସିଜ୍, ଆଉ ଗୋଟାଏ ଆଉ କାହିଁ ମାସେ ଲାଗି ଲାଗି ଜାଣିଲୁ। ଆମେ ବି ହାତ ଭାତ ବନ୍ଧି ବସିଲୁ। ଆଳୁ 4-5 ଗୋଟି ବିକୁଥିଲୁ, ଆମ ପିଲା ଛୁଆ ଚଳୁଥିଲେ। ଇଏ ଗୋଟାଏ ପକଟି ଆମ କତିରେ ଆସି ପହଞ୍ଚି ପାରୁନି, ଆମେ କ'ଣ କରିବୁ?
ଆଉ କ'ଣ କହିବେ ସରକାରଙ୍କୁ?
ସରକାର ତ ଲେଖି ଦେଉଛନ୍ତି ଖାଲି ଟିଭିରେ ଆଳୁ ଆସିବ ୟୁପିରୁ, କେତେବେଳେ କହୁଛନ୍ତି ପଞ୍ଜାବରୁ, କେତେବେଳେ କହୁଛନ୍ତି ଆମର ଟୋଟାଲ ନାହିଁ। ଏମିତି ହେଉଛନ୍ତି ସରକାର, ତାଙ୍କ ମୁଣ୍ଡ ଠିକ୍ ନାହିଁ ସରକାରଙ୍କର।
ପୂର୍ବରୁ ତ ଯେତେବେଳେ ବିଜେଡି ସରକାର ଥିଲା, ସେତେବେଳେ ବି ଆଳୁ ରେଟ୍ ମଝିରେ ଯେତେବେଳେ ବଢ଼ିଥିଲା।
ବିଜେଡି ସରକାର ଥିଲା, ଆଳୁ ବଢ଼ୁଥିଲା, ଆଳୁ ଆସୁଥିଲା, ରେଟ୍ ହଉ ଯାହା କରୁ ଆଳୁ ଆଉଥିଲା, ଆଳୁ ବଢ଼ିଲେ ବି ରେଟ୍ ଆସୁଥିଲା।
ସେ ବିଷୟରେ ତ ସରକାର
ଆମର 3 ଦିନ 4 ଦିନ ହେଲାଣି ଟୋଟାଲ ଆଳୁ ଆସୁନି, ସରକାର ତାଙ୍କର ବହିଛନ୍ତି, କିଛି ଗୋଟେ ପଦକ୍ଷେପ ନେବାର ନାହିଁ କି କଥାବାର୍ତ୍ତା ନାହିଁ, କିଛି ନାହିଁ।
ସରକାର ବି କହିଛନ୍ତି ଆଉ 2-3 ଦିନ ଭିତରେ ଆଳୁ ପୁରା।
ସରକାର ମାସେ ହେଲା, ପ୍ରଧାନମନ୍ତ୍ରୀ 15 ବର୍ଷ ହେଲା ମମତା ବାନାର୍ଜୀ ଡରିଛନ୍ତି, ଇଏ ମୁଖ୍ୟମନ୍ତ୍ରୀ 15 ଦିନ ହେଇନି ସେ ଚ୍ୟାଲେଞ୍ଜ କଲାଣି।
ଆଜି ଦେଖା ଓଡ଼ିଶାରେ ଯେଉଁ ଖାଦ୍ୟ ସମୟ ଯାଇ ଓଡ଼ିଶାରେ ବି ବନ୍ଦ ହେଇଯାଇଛି, କୋଲକାତା ଯାଉଛି, ଓଡ଼ିଶାରେ ମାଛ ଫାଛ ଯେଉଁ ଯାଇ ବନ୍ଦ ହେଇଯାଇଛି।
ଆଉ କରିବ କ'ଣ? ମାଛ ଫାଛ ସବୁ ବନ୍ଦ ହେଇଯିବ ଟୋଟାଲ, ଲୋକ ହାହାକାର, ଡବଲ ଇଞ୍ଜିନ୍ ମାନେ ସାଙ୍ଗେ ସାଙ୍ଗେ ଚାଲିବ ଏଥର। ଆଉ କ'ଣ, ଏଥର ପୁଣି ବିଜେପି ସରକାର।
ରେଟ୍ ଆଜି 50 ଟଙ୍କା କିଲୋ ବିକ୍ରି ହେଉଛି।
50 ଟଙ୍କା ଅଛି, ଲୋକମାନେ ଆଳୁ ନେଉଛନ୍ତି?
ଲୋକମାନେ ଯିଏ 5 କିଲୋ ନେଉଛନ୍ତି ସେ କିଲେ ନେଉଛନ୍ତି, ଆଉ କ'ଣ, ଯେମିତି ଚାଲିଛି ଚାଲିଛି, ଆଉ କ'ଣ।
ଏପଟେ ରାଜ୍ୟ ସରକାର କହୁଛନ୍ତି 30ରୁ 32 ଟଙ୍କା ଭିତରେ ଆଳୁ ବିକ୍ରି ହେବ, 50 ଟଙ୍କା।
ରାଜ୍ୟ ସରକାର ଯେଉଁ ଆଳୁ ପାଇଁ କହିଛନ୍ତି 32 ଟଙ୍କା ବିକ୍ରି ହେବ, ୟୁପିରୁ ଆସିଲେ ସେ ଆଳୁ ଏଠିକି ପହଞ୍ଚିଲା ତା ଅବସ୍ଥା ଭଲ ରହୁନି, ତା ଜ୍ୱର ପୁରେଇ ଯାଉଛି ଆଳୁ।
ଆଉ ଯେଉଁ
ଲୋକ ତ କହୁଛନ୍ତି ଆଳୁରେ ଗାର ନ ପଇଲା ବେଳକୁ ଆମେ ନେବୁନି। ୟୁପିରୁ ଯେଉଁ ଆଳୁ ଆଉଛି ସେ ଆଳୁ ତ ଲୋକ ଖାଇବେନି, ସେ 2 ଦିନ ରହିଲା ପରେ 3 ଦିନ ବେଳକୁ ମିଳୁନି ଆଳୁ। ଆମେ କ'ଣ କରିବୁ? ଆମେ କିଣୁଛୁ ଯେମିତି ବିକିବୁ ସେମିତି। 2000 ଟଙ୍କା ପ୍ୟାକେଟ୍ କିଣା ହେଉଛି, 50 ଟଙ୍କା କିଲୋ ବିକ୍ରି ହେଉଛି।
ସାଧାରଣ ଲୋକ ହଇରାଣ ହେଉଛନ୍ତି, ଆପଣମାନେ ବି ଆଳୁ କିଣିକିରି ବି ଲୋକମାନେ ନେଉନାହାନ୍ତି, ଲସ୍ ହେଉଛି। ଏ ବିଷୟରେ କ'ଣ ସରକାର କ'ଣ କହିବେ?
ଆମେ ଆଉ କ'ଣ କରିବୁ? ଆମେ ତ ଯାହା ଯେହେତୁ ବେପାର କରୁଛୁ, ଆଉ ଲସ୍ ହେଲେ ଲାଭ ହେଲେ ତ ପୁଣି ଆମେ ବେପାର କରିବୁ ନା ଆଉ କଥା ଛାଡ଼ିଦେବୁ?
ଆଉ ଯେଉଁ କଲିକତା ଯେଉଁ ଆଳୁ ଆସେ ଏବେ ତ ବନ୍ଦ ହେଲା, ମାନେ ଛାଡ଼ୁନାହାନ୍ତି।
ଆଳୁ ବନ୍ଦ ହେଲେ ଆମେ ଆଉ କ'ଣ କରିପାରିବୁ? ଲୋକ ସେମିତି ହାଁ ହେବେ, ଖାଇପାରିବେନି, ବୁଲିବେ, ଆଉ କ'ଣ।
ଆଳୁ ଗାଡ଼ି ପଶ୍ଚିମବଙ୍ଗ ସରକାର ଛାଡୁନାହାନ୍ତି ଏବଂ ଉତ୍ତରପ୍ରଦେଶରୁ ଯେଉଁ ଆଳୁ ଗାଡ଼ି ଆସୁଛି ଓଡ଼ିଶାକୁ, ସେସବୁ ଜିଲ୍ଲା ପାଇଁ ସଠିକ୍ ପରିମାଣରେ ନାହିଁ। ତେଣୁ ଆଳୁର ଅଭାବୀ ବିକ୍ରି ପାଇଁ ଆମକୁ ଅଧିକ ମୂଲ୍ୟରେ ଆଳୁ ପ୍ୟାକେଟ୍ କିଣିବାକୁ ପଡୁଛି। ଆମେ ବାଧ୍ୟ ହୋଇ 50 ଟଙ୍କା ଲେଖାଏଁ ଖାଉଟିକୁ ବିକ୍ରି କରୁଛୁ।
ଆଜ୍ଞା, ଆପଣ ପରିଚୟ ଦେବେ।
ହଁ, ମୋ ନାଁ ଅକ୍ଷୟ ଦାସ।
ଆଜି ଯୋଉ ହାଟକୁ ଆସୁଛନ୍ତି,
ହାଟ ତ ଆଜି ସବୁ ତ ରେଟ୍, ବାଇଗଣ ରେଟ୍, ଆଳୁ ରେଟ୍, ଟମାଟର ରେଟ୍, ସବୁ ତ ରେଟ୍। ଆଉ କ'ଣ କରିବା? ଆଳୁ ଆଜି 50 ଟଙ୍କା ନା। କ'ଣ କରିବା, ତ ପୁରା ଅସୁବିଧା। ଆଉ ଲୋକ ଖାଇବାକୁ ହାଁ ହେଉଛି, ପନିପରିବା ତ ସବୁ ଦର ହେଇଗଲା, ଆଉ କ'ଣ କରିବା ଆଉ? ହଁ, ଆଳୁ ଉପରେ ଆମେ ଆଉ କ'ଣ କହିବୁ? ଆଳୁ ତ ରେଟ୍ ଆମ କାছে ଯାହା କହୁଛନ୍ତି ଆମେ ସେୟା ଦେଉଛୁ, ନେଉଛୁ, ଆଉ କ'ଣ କରିବା? ନହେଲେ ତ ନ ହେଉଛି, ଆଉ କ'ଣ କରିବା? ଆଳୁ ନହେଲେ ନ ହେଉଛି। ଆଉ କ'ଣ କରିବା? 500 କଥା କ'ଣ 5 କିଲୋ ତାକୁ ନେଉଛୁ, ଖାଲି ଟଙ୍କାରେ ପକାଉଛୁ, ଗୋଟା ପକାଇ ଦେଉଛୁ, ତାକୁ ଫେର କାଢ଼ି ଯାଇକି ଥୋଇ ଦେଉଛୁ, ଥୋଇକି ଫେର କାଲିକି ଫେର ତାକୁ କରୁଛୁ, ଆଉ କ'ଣ କରିବୁ? ଆଉ ରନ୍ଧା ରନ୍ଧି ନାହିଁ। କ'ଣ ଭାବିବା? କ'ଣ ଏ ସରକାର ତାକୁ ଠିକ୍ ଚଳେଇ ପାରୁନି, ଆଳୁଟା ଠିକ୍ ଆଣି ଦେଇପାରୁନି, ଆଉ କ'ଣ କରିବା? ସରକାର ଦୋଷ, ଆଉ ଆମେ କ'ଣ କରିବୁ? ଆମେ ତ ଭୋଟ ଦେଲୁ ବିଜେପିରେ, ହେଇଛି ଏମିତି ଅବସ୍ଥା ହେଲା, ଆମେ ଆଉ କ'ଣ କରିବୁ? ଆଉ କ'ଣ କରିବା? କେମିତି ରେଟ୍ଟା କମୁ, ରେଟ୍ଟା କମିଲେ ଚାଷୀ ଖାଇବା।
ଗ୍ରାହକଙ୍କ କହିବା କଥା, ପନିପରିବା ଯେଉଁ ଆକାଶ ଛୁଆଁ ଦର ହେଲାଣି, ବଜାରରୁ କିଣି ଖାଇବା କଷ୍ଟକର ହେଉଥିବା ବେଳେ ଏତିକି ବେଳେ ଆଳୁର ଦର ଆକାଶ ଛୁଆଁ ଯୋଗୁଁ ଖାଉଟି ହନ୍ତସନ୍ତ ହେଉଛନ୍ତି। ବାଧ୍ୟ ହୋଇ 1 କିଲୋ ଜାଗାରେ ଅଧ କେଜି ଆଳୁ କିଣୁଛନ୍ତି ଗ୍ରାହକ। ତେବେ ଏନେଇ ଆର୍ଏମ୍ସି ରାହାମା ବଜାର କମିଟିର ବରିଷ୍ଠ ସଦସ୍ୟ ତଥା ମହାବୀର ବଣିକ ସଂଘର ସଭାପତି ସଞ୍ଜୟ କୁମାର ମହାନ୍ତି ଆଳୁ ଚାଷ ବିଷୟରେ ପ୍ରତିକ୍ରିୟା ରଖିଛନ୍ତି।
ଆଜ୍ଞା, ଆପଣ ପରିଚୟ ଦେବେ।
ମୁଁ ସଞ୍ଜୟ କୁମାର ମହାନ୍ତି, ମୁଁ ଆର୍ଏମ୍ସି ରାହାମାରେ ଡାଇରେକ୍ଟର ଅଛି, ଚଟୁଆ କୋଅପରେଟିଭ୍ ସୋସାଇଟି ପ୍ରେସିଡେଣ୍ଟ ଅଛି।
ଆଜି ଯେଉଁ ବର୍ତ୍ତମାନ ପାଇଁ ସାରା ଓଡ଼ିଶାରେ ଯେଉଁ ସମସ୍ୟା ଦେଖାଯାଇଛି ଖାଉଟି ଖାଦ୍ୟ ଉପରେ, ଯେଉଁ ଆମର ଆଳୁ ସମସ୍ୟା ଉପରେ, ମାନେ ଗୋଟେ ସାଧାରଣ ଜନତାଙ୍କର, ସାଧାରଣ ପରିବାର ଲୋକଙ୍କର ଯେଉଁ ମୁଖ୍ୟ ଜିନିଷ ହେଉଛି ଆଳୁ। ଆଳୁ ବିନା ଖାଦ୍ୟ ଅଚଳ। ତେଣୁକରି ଯେଉଁ ରେଟ୍ ଆଳୁର ଯେଉଁ ବର୍ତ୍ତମାନ ପାଇଁ ଯେଉଁ ରେଟ୍ ଚାଲିଛି, ସେ ବିଷୟରେ କହିବ କ'ଣ? ଆମେ ତ ଆସିଥିଲୁ ବାଲତୁଟ ମାର୍କେଟ, ଆପଣ ଏଇ ଯେଉଁ ଏରସମା ବ୍ଲକର
ମୁଁ ପ୍ରେସିଡେଣ୍ଟ ଅଛି ବାଲତୁଟ ମାର୍କେଟର।
କ'ଣ ଆପଣ କହିବେ, କେମିତି କ'ଣ ଏ ଜିନିଷ ପାଇଁ ଦାୟୀ?
ନାଇଁ, ଆଳୁ ରେଟ୍ କାହିଁକି ହେଲା?
କାହିଁକି ହେଲା?
ଆଳୁ ଓଡ଼ିଶାର ଲୋକମାନେ ଇଏ 25 ବର୍ଷ ନବୀନ ପଟ୍ଟନାୟକ ସରକାର ଲୋକମାନଙ୍କୁ ଆବଶ୍ୟକ ନଥିଲା ବେଳେ ଯେଉଁ ସୁବିଧା ସୁଯୋଗ ଦେଲେ, ଲୋକ ତା'ର ସୁବିଧା ସୁଯୋଗ ନେଲେ ଏବଂ ଲୋକମାନେ ବିଲବାଡ଼ିକି ଆଉ ଗଲେନି କି ଚାଷବାସ କିଛି କଲେ ନାହିଁ। ଚାଷବାସ ନ କରିବା ଦ୍ୱାରା ତେଣୁ ବାହାରୁ ଗୋଟିଏ ଧର 100 ଲୋକ ଗୋଟେ ଜାଗାରେ ଖାଦ୍ୟ ଖାଇବେ, କିନ୍ତୁ 5 ଜଣ ଲୋକ ସେ ଖାଦ୍ୟଟାକୁ ଉତ୍ପନ୍ନ କରିବେ। ଏଇଟା କେମିତି ସମ୍ଭବ? 95% ଲୋକ 5 ଜଣଙ୍କର ଖାଦ୍ୟ ଖାଇବେ। ତେଣୁ ଆଳୁଟା ରେଟ୍ ବଢ଼ିଲେ, ଆଳୁ ରେଟ୍ ତ ମୁଁ ଭାବୁଛି 100 ଟଙ୍କା ନିହାତି ହେବା ଦରକାର। ଯଦି ପ୍ରତି ଇଏ ଓଡ଼ିଶାରେ ଲୋକମାନେ ଆଳୁ ପାଇଁ ବ୍ୟସ୍ତ ହେଉଛନ୍ତି, ମଦ ଦୋକାନକୁ ଗଲେ ଆପଣ ଦେଖିବେ, ମଦ ଦୋକାନ ମଦ ପିଇବା ପାଇଁ ପଇସା କେଉଁଠୁ ଆଣୁଛନ୍ତି ଏ ଲୋକ? ତେଣୁ ଜଣେ ଚାଷୀ 50 ଜାଗାରେ 100 ପାଇଲେ ସମସ୍ତେ ଆଳୁ ଚାଷ କରିବେ। ଯେମିତି ଧାନ ମଣ୍ଡିରେ ବର୍ତ୍ତମାନ ସରକାର, ବିଜେପି ସରକାର ଯାହା ଗୋଟେ ଭଲ କଥା କରିଛନ୍ତି, ସେ ଘୋଷଣା କଲେ ଆମେ ଧାନ ମଣ୍ଡିରେ ଧାନ ଦେବୁ, 3100 ଟଙ୍କା ଚାଷୀକି ଦିଆଯିବ। ବର୍ତ୍ତମାନ ପ୍ରତ୍ୟେକ ଲୋକ ଯେଉଁ ଚାଷ ଫାସ ଖେଳୁଥିଲେ, ବୁଲୁଥିଲେ, ସେ ସମସ୍ତେ ଅନାବାଦୀ ଗୋଚର ସହିତ ବି ଚାଷ କରୁଛନ୍ତି ବା ନିଜ ବିଲ ପଡ଼ିଆ ପକାଇଥିବା ବିଲକୁ ଚାଷ କରୁଛନ୍ତି। କାହିଁକି ନା ତା'ର ମୂଲ୍ୟଟା ନିର୍ଦ୍ଧାରଣ ଅଧିକା ହେବ, ଲୋକ ଅଧିକ ପଇସା ପାଇବେ। ସେମିତି ଆଳୁଟା 50 ଜାଗାରେ 100 ହେଲେ ବି ଇଏ ଓଡ଼ିଶା ଲୋକଙ୍କ ପାଇଁ ଭଲ। ଅବଶ୍ୟ ଆମର କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର ସେପଟରେ ଯେଉଁଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେପଟେ ଲୋକମାନେ ଗରିବ। ଏପଟରେ ଆମର ଜଗତସିଂହପୁର ଜିଲ୍ଲା ଲୋକ ଗରିବ କିଏ? କଟକ, ପୁରୀ, କେନ୍ଦ୍ରାପଡ଼ା, ଆଧରେ ତ କାହିଁ ବେଶୀ ଗରିବ ଲୋକ କେଉଁଠି ଦେଖିବାକୁ ମିଳୁନି। ଆପଣ ଦେଖନ୍ତୁ ମଦ ସେଲ୍ ହେଉଛି କେତେ, ମଦ ପିଉଛନ୍ତି ଲୋକ କେତେ। ଆବଶ୍ୟକତା ଠାରୁ ଯେଉଁ ଓଡ଼ିଶାରେ 5 ଗୁଣ ଅଧିକ ମଦ ସେଲ୍ ହେଉଛି, ମଦ ଦୋକାନୀ ମଦ ଯୋଗାଇ ପାରୁନାହାନ୍ତି, ଲୋକଙ୍କ ପାଖରେ ପଇସା ଅଛି, ଆଉ ଆଳୁ ପାଇଁ 50 ଟଙ୍କା ଦେଲା ବେଳେ ଓଡ଼ିଶା ସାରା କାହିଁକି ଚାଞ୍ଚଲ୍ୟ ସୃଷ୍ଟି ହେଉଛି? ତେଣୁ ଚାଷୀଙ୍କ ପାଇଁ ଆହୁରି ଅଧିକା ରେଟ୍ ସବୁ ପରିବା ହେବା ଦରକାର। ଜଣେ ଚାଷୀ ଗରିବ ଲୋକ, ସେ ଯେ ହାଡ଼ଭଙ୍ଗା ପରିଶ୍ରମ କରୁଛି ବିଲରେ ଯାଇକି ପ୍ରତ୍ୟେକ ମାନେ ବାଇଗଣ, ଆଳୁ ବା କାଙ୍କଣ ଯାହା ସେ ଉତ୍ପନ୍ନ କରୁଛି, ଅଳ୍ପ ଚାଷୀ ମାତ୍ର ଉତ୍ପନ୍ନ କରୁଛନ୍ତି, ସେମାନେ ଅଧିକ ପଇସା ପାଇବା ଦରକାର। ତାକୁ ଦେଖିକି ଅନ୍ୟମାନେ ସମସ୍ତେ ଚାଷ କରିବେ, ତାପରେ ଯାଇକି ପରିବାର ମୂଲ୍ୟ କମିବ।
ଯେହେତୁ 25 ବର୍ଷ ପରେ ସରକାର ଚେଞ୍ଜ ଅଛି, ଓଡ଼ିଶାକୁ ବିଜେପି ସରକାର ହେଇଛି, ତେଣୁକରି ଚାଷୀମାନଙ୍କର ବିରୋଧ ଯେ ସରକାର ଆସିକିରି ଆମକୁ
ସରକାର ଆକୁ କିଛି କରିବେନି। ସରକାର କ'ଣ ଆଳୁଟା ହେଇଛି କାଦୁଅରେ, ସିମେଣ୍ଟରେ, ମାଟିରେ ତିଆରି କରି କଂକ୍ରିଟ୍ କରିଦେବେ ସବୁ? ଆଳୁଟା ଆମଦାନୀ ଇଏ ମାଟି ଦେହରୁ ତିଆରି ହେବ, ତାକୁ ଚାଷ କରିବାକୁ ପଡ଼ିବ। ନାଇଁ, ଇଏ ଅନ୍ୟ ଜିନିଷ କ'ଣ ତିଆରି କରି ସରକାର ଆଳୁଟାକୁ ତିଆରି କରିଦେବେ, ଲୋକ ଆଣିକି ରୋଷେଇ କରିକିରି ଖାଇବେ? ସରକାର ଆ ପାଇଁ କାହିଁ ଦାୟୀ ହେବ? ସରକାର କିଛି ଦାୟୀ ନୁହଁ।
ପଶ୍ଚିମବଙ୍ଗ ଯେଉଁ ଆଳୁଟା ଆସେ, ମୋହନ ମାଝୀ ତାର ବ୍ୟବସ୍ଥା କରିକି ଆଣିପାରୁନାହାନ୍ତି ବୋଲି ଆଜି ଏଇ ଅବସ୍ଥା ଆମେ ଭୋଗୁଛୁ।
ନା, ସେଇଟା ଭୁଲ କଥା। କାହିଁକି ଅଯଥା ଗୋଟେ ସରକାରକୁ କାହିଁକି ଲୋକ ଦୋଷ ଦେଉଛନ୍ତି? ଲୋକ ଚାଷ କରିବେନି, ଲୋକ ବସିବେ, ଲୋକ ମଦ ପିଇକି ବୁଲିବେ, ଲୋକ ଘରେ ଶୋଇବେ, ଲୋକ ଚାଷ କରିବେନି, ବିଲକୁ ଯିବେନି। ତେଣୁ ଏଇ କଥାଟା, ରେଟ୍ଟା ଅଧିକ ହେଲେ ପ୍ରତ୍ୟେକ ଲୋକ ଚାଷ କରିବ, ଅଟୋମେଟିକ୍ ରେଟ୍ଟା ମୂଲ୍ୟ କମିଯିବ ତାର ସବୁ ପରିବାର। ଖାଲି ଆଳୁ କାହିଁକି, ଅନ୍ୟ ପରିବା ଅନ୍ୟ ଗୁଡ଼ାକ ତ ପୋଟଳ 80 ଟଙ୍କା, କାଙ୍କଣ 80 ଟଙ୍କା, ଟମାଟୋ 60 ଟଙ୍କା, 70 ଟଙ୍କା। ଆଜି ଆମ ବାଲତୁଡ଼ି ମାର୍କେଟରେ ରେଟ୍ ଯାହା।
ତଥାପି ଆଳୁଟା ମୁଖ୍ୟ ଜିନିଷ।
ନା, ମୁଖ୍ୟ ଜିନିଷ ଆଳୁ। ଆଉ କ'ଣ ସରକାର ତିଆରି କରିକି ଦେବେ ଲୋକଙ୍କୁ? ସରକାର ତିଆରି କରିଦେବେ ନା? ଏଇଟା କ'ଣ ଇଟା ଭାତି?
ତାପରେ ଆପଣ ମୋଟାମୋଟି ହିସାବରେ କ'ଣ କହିବେ?
ମୋଟାମାଟି ହିସାବରେ କହୁଛନ୍ତି, ଜଣେ ଚାଷୀ ଯେଉଁମାନେ ଆଳୁ ଉତ୍ପନ୍ନ କରୁଛନ୍ତି ଏ ଭାରତବର୍ଷରେ ଯେଉଁ ରାଜ୍ୟରେ ଅଧିକ ହେଲେ ସେମାନେ ଚାଷୀ ଅଧିକ ମୂଲ୍ୟ ପାଇବ ଏବଂ ଅନ୍ୟମାନେ ଯେଉଁମାନେ ବୁଲୁଛନ୍ତି, ବସୁଛନ୍ତି, କିଛି କରୁନାହାନ୍ତି, ସେମାନେ ଚାଷ ଅଧିକା ମୂଲ୍ୟ ହେବାରୁ ସେମାନେ ଚାଷ କରିବେ ଏବଂ ସମସ୍ତେ ଯେତେବେଳେ ଚାଷ କରିବେ, ସବୁ ପରିବା ରେଟ୍ କମିଯିବ। ଆ ଦେହରେ ଅସୁବିଧା କ'ଣ ଅଛି?
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।